ଦର୍ଶକ ବନ୍ଧୁ, ଭାରତ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି। ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଭାରତ ଦଳ ପାକିସ୍ତାନକୁ ଖରାପ ଭାବେ ପରାସ୍ତ କରିବା ପରେ ଅକ୍ଟୋବର 19ରେ, ଅର୍ଥାତ୍ କାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବାଂଲାଦେଶକୁ ପରାସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ବିପକ୍ଷରେ ଚମତ୍କାର ବିଜୟ ସତ୍ତ୍ୱେ ପୂର୍ବ ଅଧିନାୟକ ଏମ୍ଏସ୍ ଧୋନି ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏମ୍ଏସ୍ ଧୋନି ଏଭଳି ବିପଜ୍ଜନକ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରିଛନ୍ତି, ଯାହାକୁ ଦେଖି ବାଂଲାଦେଶୀ ଦଳ ସେପଟେ ଥରଥର କମ୍ପିଲାଣି। ହଁ ଦର୍ଶକ ବନ୍ଧୁ, ଭାରତ ଦଳର ଏହି ଖେଳାଳିମାନଙ୍କୁ ଦେଖି ବାଂଲାଦେଶୀ ଖେଳାଳିମାନେ ଝାଳ ବାହାରିଲାଣି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ ପାଇଁ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଦ୍ୱାରା କେଉଁ ବିପଜ୍ଜନକ ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ କେଉଁ ଖେଳାଳିଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି। ଏ ଭିଡ଼ିଓରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ କହିବୁ। ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଏବଂ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ଭାରତ ଦଳର କେଉଁ ଖେଳାଳି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିବେ? କମେଣ୍ଟ ବକ୍ସରେ ଆପଣ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଭାରତୀୟ ଦଳ ଏଥର ବିଶ୍ୱକପ୍ର ଟାଇଟେଲ ଜିତନ୍ତୁ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଅକ୍ଟୋବର 19ରେ ମହାରାଷ୍ଟ୍ରର ପୁନେ ଗ୍ରାଉଣ୍ଡରେ ଅପରାହ୍ନ 2ଟାରୁ ଖେଳାଯିବ। ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ବାଂଲାଦେଶ ଦଳ ଭାରତୀୟ ଦଳକୁ କଡ଼ା ପ୍ରତିଯୋଗିତା ଦେଇପାରେ। କାରଣ ବନ୍ଧୁ, ବାଂଲାଦେଶ ଦଳ ବିଶ୍ୱକପ୍ରେ ସର୍ବାଧିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଜଣାଶୁଣା। ଏହା ପୂର୍ବରୁ ବାଂଲାଦେଶ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତୀୟ ଦଳକୁ 2-1ରେ ପରାସ୍ତ କରିଥିଲା ଏବଂ ନିକଟରେ ଅନୁଷ୍ଠିତ ଏସିଆ କପ୍ରେ ବାଂଲାଦେଶ ଦଳ ମଧ୍ୟ ଭାରତକୁ ପରାସ୍ତ କରିଥିଲା। ଏବଂ ବର୍ତ୍ତମାନ ବାଂଲାଦେଶ ଦଳ ବିଶ୍ୱର ଶ୍ରେଷ୍ଠ ମ୍ୟାଚ୍ ଜିତିବ। ସେମାନେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାରିଛନ୍ତି ଏବଂ ଏହି ମ୍ୟାଚ୍କୁ ଯେକୌଣସି ମୂଲ୍ୟରେ ଭାରତ ବିପକ୍ଷରେ ଜିତିବାକୁ ଚେଷ୍ଟା କରିବେ। ଏଭଳି ପରିସ୍ଥିତିରେ ସେମାନେ ଭାରତ ଦଳକୁ କଡ଼ା ପ୍ରତିଯୋଗିତା ଦେଇପାରିବେ। ଏସବୁ କଥାକୁ ଦୃଷ୍ଟିରେ ରଖି ଭାରତ ଦଳର ପୂର୍ବ ମହାନ ଅଧିନାୟକ ଏମ୍ଏସ୍ ଧୋନି ସାର୍ ବାଂଲାଦେଶ ବିପକ୍ଷରେ ଏକ ଦୃଢ଼ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାରତ ଦଳ ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ରେ ତିନୋଟି ଯାକରେ ବିଜୟ ପଞ୍ଜୀକରଣ କରିଥିଲା ଏବଂ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଏହି ବିଜୟ ଧାରାକୁ ବଜାୟ ରଖିବାକୁ ଚାହୁଁଛି। ଯଦି ଆମେ ଏହି ମ୍ୟାଚ୍ରେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିବେ। ଦୋସ୍ତ, ଉଭୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବର୍ତ୍ତମାନ ବିପଜ୍ଜନକ ରୂପରେ ଅଛନ୍ତି। ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ 86 ରନ୍ର ବିସ୍ଫୋରକ ଇନିଂସ ଖେଳି କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତୀୟ ଦଳକୁ ବିଜୟରେ ପହଞ୍ଚାଇଥିଲେ। ରୋହିତ ଶର୍ମା କେବଳ ନିଜ ବ୍ୟାଟ୍ ସହିତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁନାହାନ୍ତି, ବରଂ ତାଙ୍କ ଅଧିନାୟକତ୍ୱ ସହିତ ସେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସମସ୍ତ ତିନୋଟି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଉତ୍କୃଷ୍ଟ ଅଧିନାୟକତ୍ୱ ଦେଖିବାକୁ ମିଳିଛି। ଠିକ୍ ସମୟରେ ତାଙ୍କ ବୋଲରମାନଙ୍କୁ ବ୍ୟବହାର କରି ରୋହିତ ଶର୍ମା ଉଭୟ ଅଧିନାୟକତ୍ୱ ଏବଂ ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଆଶା କରିବା ଯେ ବାଂଲାଦେଶ ବିପକ୍ଷରେ ଏହି ମ୍ୟାଚ୍ରେ ଆମେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆଉ ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିବ। ତେବେ ତାଙ୍କ ସାଥୀ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ ବିଶେଷ କିଛି ଖେଳିପାରିନଥିଲେ ଏବଂ 16 ରନ୍ ସ୍କୋର କରିବା ପରେ ସେ ପାଭିଲିୟନକୁ ଫେରିଥିଲେ। ଡେଙ୍ଗୁ କାରଣରୁ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍କୁ ହରାଇବା ପରେ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷରେ ସେଭଳି ଅଗ୍ରଣୀ ହାସଲ କରିପାରିଲେ ନାହିଁ। ତେବେ ଏକ ଭଲ ଇନିଂସ ଖେଳି ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିବେ ବୋଲି ଆମେ ଆଶା କରୁଛୁ। ଦୋସ୍ତ, ଏହାପରେ ଏମ୍ଏସ୍ ଧୋନି ରନ୍ ମେସିନ୍ ବିରାଟ କୋହଲିଙ୍କୁ 3 ନମ୍ବରରେ ସ୍ଥାନ ଦେଇଛନ୍ତି। ଦୋସ୍ତ, ବିରାଟ କୋହଲି ବର୍ତ୍ତମାନ ବିପଜ୍ଜନକ ରୂପରେ ଅଛନ୍ତି। ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ବିରାଟ କୋହଲି ଭାରତୀୟ ଦଳକୁ ଏକ ଚମତ୍କାର ବିଜୟ ଆଡ଼କୁ ନେଇଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ସେ 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ବର୍ତ୍ତମାନ ବିରାଟ କୋହଲି ବାଂଲାଦେଶ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳିବାକୁ ଯାଉଛନ୍ତି। ଚତୁର୍ଥ ନମ୍ବରରେ ଶ୍ରେୟାସ ଆୟରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦିଆଯାଇଛି। ଦୋସ୍ତ, ଶ୍ରେୟାସ ଆୟର କିଛି ସମୟ ପାଇଁ ମଧ୍ୟମ କ୍ରମରେ ଚମତ୍କାର ବ୍ୟାଟିଂ କରୁଛନ୍ତି। ଶେଷ ଇନିଂସରେ ସେ ପାକିସ୍ତାନ ବିପକ୍ଷରେ ଏକ ଅର୍ଦ୍ଧଶତକ ହାସଲ କରି ଭାରତ ଦଳକୁ ଜିତିବାରେ ସାହାଯ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦୋସ୍ତ, ଶ୍ରେୟାସ ଆୟର ଜଣେ ଉତ୍ତମ ମଧ୍ୟମ ଅର୍ଡର ଖେଳାଳି। ରନ୍ ହାର ବଜାୟ ରଖିବା ବେଳେ ସେ ନିଜ ଇନିଂସକୁ ଆଗକୁ ନେଇଥାନ୍ତି ଏବଂ ଆବଶ୍ୟକ ସମୟରେ ବଡ଼ ସଟ୍ ମଧ୍ୟ ମାରିପାରନ୍ତି ଏବଂ ବାଂଲାଦେଶ ବିପକ୍ଷରେ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ଏକ ଉଜ୍ଜଳ ଇନିଂସ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, 5 ନମ୍ବରରେ ଏମ୍ଏସ୍ ଧୋନି ସାର୍ କେଏଲ୍ ରାହୁଲକୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ବଦଳାଇ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାରଣ ବନ୍ଧୁମାନେ, କେଏଲ୍ ରାହୁଲ କ୍ରମାଗତ କ୍ରିକେଟ ଖେଳୁଛନ୍ତି ଏବଂ ତାଙ୍କୁ ଆଗାମୀ ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଛି। କାରଣ ବର୍ତ୍ତମାନ ଭାରତ ଦଳ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ ସହିତ ମ୍ୟାଚ୍ ଖେଳିବାକୁ ପଡ଼ିବ। ସେଥିପାଇଁ ଧୋନି କେଏଲ୍ ରାହୁଲକୁ ବିଶ୍ରାମ ନେବାକୁ ଏବଂ ଇଶାନ କିଶାନଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଦୋସ୍ତ, ଇଶାନ କିଶାନ କେବଳ ଓପନିଂରେ ନୁହେଁ, ବରଂ ମଧ୍ୟମ କ୍ରମରେ ମଧ୍ୟ ଚମତ୍କାର ବ୍ୟାଟିଂ ପାଇଁ ସେ ଜଣାଶୁଣା। ଯେତେବେଳେ ଇଶାନ କିଶାନଙ୍କୁ ସୁଯୋଗ ମିଳେ, ସେ ଭାରତ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଷଷ୍ଠ ନମ୍ବରରେ ଏମ୍ଏସ୍ ଧୋନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଭାରତୀୟ ଦଳର ଉପ ଅଧିନାୟକ ମଧ୍ୟ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। ସେ 10 ଓଭର ବୋଲିଂ କରି 35 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ଉଭୟ ବ୍ୟାଟିଂ ଏବଂ ବୋଲିଂ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥାନ୍ତି। ଏହାପରେ ରବୀନ୍ଦ୍ର ଜାଡେଜା ସପ୍ତମ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ପାକିସ୍ତାନ ବିପକ୍ଷରେ ବହୁତ ଭଲ ବୋଲିଂ କରିଥିଲେ। ସେ 10ଟି ଓଭରରେ ମାତ୍ର 38 ରନ୍ ଦେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ମ୍ୟାଚ୍ରେ ୱିକେଟ୍ ନେଉଛନ୍ତି ଏବଂ ତାଙ୍କ ବୋଲିଂରେ ବିପଜ୍ଜନକ ଧାର ରହିଛି। ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କ ଫିଲ୍ଡିଂ ଏବଂ ବ୍ୟାଟିଂ ସହିତ ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦୋସ୍ତ, ଏହାପରେ ଏମ୍ଏସ୍ ଧୋନି ଅଷ୍ଟମ ନମ୍ବରରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଦୋସ୍ତ, ପୂର୍ବରୁ ଶାର୍ଦ୍ଦୁଲ ଠାକୁର କିମ୍ବା ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟମ ନମ୍ବରରେ ଖେଳୁଥିଲେ, କିନ୍ତୁ ଦୁହେଁ ପ୍ଲେଇଂ 11 ଡ୍ରପ୍ ହୋଇଛନ୍ତି ଏବଂ ସେମାନଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଧୋନି ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଶେଷ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର ପାକିସ୍ତାନ ବିପକ୍ଷରେ ଅଷ୍ଟମ ନମ୍ବରରେ ଖେଳିବା ବେଳେ କିଛି ବିଶେଷ ଖେଳି ନଥିଲେ। ସେମାନେ କ୍ରମାଗତ ଭାବରେ ଫ୍ଲପ୍ କରୁଛନ୍ତି। ଏଭଳି ପରିସ୍ଥିତିରେ ପୂର୍ବ ଅଧିନାୟକ ଏମ୍ଏସ୍ ଧୋନି ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ଖେଳିବାକୁ ସୁଯୋଗ ଦେଇଛନ୍ତି। ଦୋସ୍ତ, ମହମ୍ମଦ ସାମି ଜଣେ ଉଜ୍ଜଳ ଦ୍ରୁତ ବୋଲର ଏବଂ ସେ ତାଙ୍କ ସୁଯୋଗକୁ ଅପେକ୍ଷା କରିଛନ୍ତି। ସେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଖେଳିନାହାନ୍ତି ଏବଂ ବର୍ତ୍ତମାନ ମହମ୍ମଦ ସାମି ବାଂଲାଦେଶ ବିପକ୍ଷରେ ନିଜର ଯାଦୁ ବିସ୍ତାର କରୁଥିବାର ଦେଖିବାକୁ ମିଳିବ। ଏହାପରେ ଏମ୍ଏସ୍ ଧୋନି କୁଲଦୀପ ଯାଦବଙ୍କୁ 9 ନମ୍ବରରେ ଖେଳୁଥିବାର ପ୍ଲେଇଂ 11ରେ ରଖିଛନ୍ତି। ବନ୍ଧୁଗଣ, କୁଲଦୀପ ଯାଦବ ଭାରତ ଦଳର ମୁଖ୍ୟ ସ୍ପିନ୍ ଭୂମିକାରେ ଗ୍ରହଣ କରିଛନ୍ତି। ସେ ଭାରତ ଦଳ ପାଇଁ ପ୍ରତ୍ୟେକ ମ୍ୟାଚ୍ରେ କ୍ରମାଗତ ଭାବେ ୱିକେଟ୍ ନେଉଛନ୍ତି। ଏହାପରେ ବିପଜ୍ଜନକ ବୋଲର ଜସପ୍ରୀତ ବୁମରା 10 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ବନ୍ଧୁଗଣ, ଜସପ୍ରୀତ ବୁମରା ଜଣେ ଅତି ଅଭିଜ୍ଞ ଖେଳାଳି। ତାଙ୍କୁ ଭାରତ ଦଳର ଦ୍ରୁତ ବୋଲିଂର ମେରୁଦଣ୍ଡ ବୋଲି ବିବେଚନା କରାଯାଏ। ଜସପ୍ରୀତ ବୁମରା ବ୍ୟାଟ୍ସମ୍ୟାନମାନଙ୍କୁ ତାଙ୍କ ବିପଜ୍ଜନକ ୟର୍କର୍ସ ଏବଂ ସୁଇଂ ବଲ୍ ସହିତ ସହଜରେ ପାଭିଲିୟନକୁ ରାସ୍ତା ଦେଖାନ୍ତି। ଦୋସ୍ତ, ଏହାପରେ 11 ନମ୍ବରରେ ଏମ୍ଏସ୍ ଧୋନି ଜସପ୍ରୀତ ବୁମରାଙ୍କ ସାଥ ଦେବା ପାଇଁ ମହମ୍ମଦ ସିରାଜକୁ ଆଡ୍ କରିଛନ୍ତି। ସିରାଜ ପାକିସ୍ତାନ ବିପକ୍ଷରେ ଏକ ଚମତ୍କାର ବୋଲିଂ କରି ଦୁଇ ୱିକେଟ୍ ନେଇଥିଲେ। ତ ଦୋସ୍ତ, ଏହା ଥିଲା ଏମ୍ଏସ୍ ଧୋନିଙ୍କର ବାଂଲାଦେଶ ବିପକ୍ଷରେ ପ୍ଲେଇଂ 11। ତେବେ ଆପଣଙ୍କୁ କ'ଣ ଲାଗୁଛି, କାଲି ବାଂଲାଦେଶ ବିପକ୍ଷରେ ଭାରତର କେଉଁ ବ୍ୟାଟ୍ସମ୍ୟାନ୍ ଶତକ ମାରିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟର ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।